ମା ଦୁର୍ଗା ଏଇଟା। ଦୁର୍ଗା। ଏ ମା, ଏଇଟା ଲଗେଇ ଦେ ବାବାକେ।
ଫ୍ରେଣ୍ଡସ୍, ତୁମକୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆଉ ଇହାଦେ ବାଜିଗଲାନ ସକାଲର 8:30। ଆଉ ଇହାଦେ ମୁଇଁ ଉଠୁଛେଁ। ରାତି ଯାକର ରିସା ଏତେ ନାଟ କରିଛେ, ରାତିରେ 2 ବଜେ ଶୋଇଛେ ଆଉ ବିଲକୁଲ ଶୋଇ ନି ଦେଲା। ତ ଆଜି ଟିକେ ଲେଟ୍ରେ ଉଠଲି। ଆଜି ଦୁର୍ଗା ମାକେ ଦର୍ଶନ କରି ଯିମା ଆମର୍ ପ୍ୟାଲେସ୍ ଲାଇନ୍। ତ ଚାଲୁନ୍। ତ ଏଇଟା ଦେଖୁନ୍, ଆଉ ଝୁନି ଏଇଟା ବାପା ସାଙ୍ଗେ କଥା ହଉଛେ। ଆଉ ବାପା ନିକେ ଯେନ୍ ତୀର୍ଥ କରି ଯାଇଥିଲେ କି ନି, ଯାହା ଯାହା ଭିଡ଼ିଓ ମାନେ ସବୁ ବନେଇକରି ଆସିଥିଲେ, ଆଉ ସେଟା ହେଟା ତାହାକେ ଦେଖଉଛନ୍। ଆଉ ଦେହରାଦୁନ, ତାପରେ କେନ୍ କେନ୍ ଆଡ଼େ ସବୁଆଡ଼େ ବୁଲିଛନ୍। ବାକି ନିକେ ଏତ୍କିରେ ଭିଡ଼ିଓ ବନେଇ ଦେଇଛନ୍ ଯେ ନିକେ ମୁଇଁ ବି କନଫ୍ୟୁଜ୍ ହେଇଯାଉଛେଁ, ଆର୍ ଛାଡ଼ି ବି ନି ପାରବାର୍। ଆଉ ଇହାଦେ 8:20 ହେଇଗଲାନ। ଆଉ ଚାଲୁନ୍, ବାକି ଲୋକ୍ କାଣା କାଣା କରୁଛନ୍ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଛୁଆମାନେ କାହିଁ ଗଲେ ଯେ। ଆଉ ମା ଏଇଟା ନିକେ ପୂଜା କରୁଛେ। ଆଉ ଧୂପ୍ ଦୁବା ସବୁ ଆମେ ଗନି କରି ରେଡ଼ି କଲୁନ। ଆଉ ଚାଉଲ୍ ଖାଲି ଗନବାର୍ ବାକି ଅଛେ, ଚାଉଲ୍ ନୁହେଁ ଗନୁ। ଆଉ ଏଇଟା ଦେଖୁନ୍, ଆଉ ସୁଭି ନିକେ ତାର୍ ଭାଞ୍ଜିମାନଙ୍କୁ ଏଇଟା ଚକେଲ୍ ଆଉ ଚଟନି ଖୋଉଛେ। ଆଉ ଇଶା ଶୁଇଛେ ତାଲି। ଆଉ ରିଶୁକେ ଦେଖୁନ୍, ହାଏ କରୁଛେ, ହାଏ କରିଦେ ବୋଲିକରି କହେଲାକେ। ଆଉ ସୁଭି ନିକେ ଗଧା ଗୁଧି ସାରଲାନ। ଆଉ କାଲ୍ ରାତି ନିକେ ବହୁତ ହଇରାଣ କଲା ରିଶୁ। ରାତିରେ ପୁରା ତାହାକେ ଦୁଇ ଚାର୍ ଥାପଡ଼ ଦେଇକରି ଶୁଏଇଛେଁ। ରାତିରେ ହେନ୍ତା କରସି, 1-2 ବଜେ ଦେସି। ଆଉ ଇଆଡ଼େ ଏ ଲୋକ୍ ପୁରା ହଇରାଣ ହେଇଯାଇଥିବ ବେଲେ ବି ନିକେ ଶୁଇ ବି ନି ପାର। ତ ସକାଲୁ ହେଥିଲାଗି ମୁଇଁ ଆଜି ଟିକେ ଲେଟ୍ରେ ଉଠଲି। ଆଉ ଆମେ ବି ଯାଉଛୁଁ ଗାଧି ପାଧି କରି। ଆଜି ନିକେ ଆମର୍ ପ୍ୟାଲେସ୍ ଲାଇନ୍ର ଦୁର୍ଗା ପୂଜା ଦେଖିଯିମା। ଆଉ ଆଜି ନିକେ ଆମର୍ ହେନ ଅଖଣ୍ଡଟେ ଜଲାବାର୍ ଅଛେ। ତ ଇଶାର୍ ବାପା ବି ଡାକିଥିଲେ, ମତେ ଡାକିଥିଲେ, ବାକି ନିକେ ଆମେ ସମସ୍ତେ ମିଶିକରି ଯିମୁ ବୋଲିକରି ଭାବଲୁ। ଆଉ ଇଟା ଦେଖୁନ୍, ଆଉ କିଏ କାଣା ପିନ୍ଧମୁ ବୋଲିକରି ଇଟା ଡିସାଇଡ୍ କରୁଛୁଁ।
ଆଉ ବେଗ୍ ଭରି ଦେମି, ଆସ, ଆସ। ଖୁଲ। ବାନ୍ଧି ତୁଇ। ହେଲା।
ଏ ଚେନ୍ ଚୁନା ଦେ ଦେ ଆର୍ ରଖି।
ମାୟା ଦେଖ।
ମୁତି ମୁତା ଗଲା ମୋର୍ ଶାଢ଼ୀ ପଟା।
ଏଇଟା ଥିଲା।
ତ ଇଟା ଇଶା ନିକେ ରୁଷିଛେ, ଆଉ ସେ ତାର୍ ଭଲ୍ ଡ୍ରେସ୍ ମାନେ କିଛି ନି ଆନି, ହରବର ତରବର ଥି ତାର୍ ଖାଲି ଡେଲି ୟୁଜ୍ ମାନେ ଆନି ପକେଇଛେ। ଆଉ ମୁଇଁ କାଣା ପିନ୍ଧିକରି ଯିମି ବୋଲିକରି କହୁଛେ। ଆଉ ଘରକେ ଟିକେ ଯିମା, ଘରୁ ମୁଇଁ ରେଡ଼ି ହେଇକରି ଯିମି ବୋଲି କହୁଛେ ଯେ ମୁଇଁ ତାହାକେ ଏଇଟା ମନା କରୁଛେଁ, ଗାଏଲ୍ ଦଉଛେଁ ଯେ ଏଇଟା ମୁହଁ କେନ୍ତା ଫୁଲେଇକରି ବସିଛେ।
ନାଇଁ ପିନ୍ଧେ ବୋଲଛେ, ନି ଯାଏ, ସେଟାକେ ଛାଡ଼ିଯିମା।
ପଛେ ଯିବା।
କାଁ କରବା?
ଦାଦା ସାଙ୍ଗେ ଯିବୁ ହେଲେ ଧରି ଆଣିବୁ।
ଲାଲ ଯେମିତି କି ଆଣିଛି। ଆମର ଶାଢ଼ୀ ଗୋଟେ ଆଣିଛି।
ତ ଏଇଟା ଆମେ ଦେଖୁନ୍ ଦୁର୍ଗା ପୂଜା ଯିବାର୍ ଲାଗି ବାହାରଲୁନ, ଆଉ ସମସ୍ତେ ରେଡ଼ି ହେଇସାରିଲୁନ। ଆଉ ଇହାଦେ ଅପେକ୍ଷା କରିଛୁଁ ଅଟୋକେ, ଅଟୋ ଆସିଲେ ଫେର୍ ଯିମୁ। ତ ମୁଇଁ ଆଜି ସୁଭିର ଶାଢ଼ୀ ପିନ୍ଧିଛେଁ, ବ୍ଲାଉଜ୍ ମ୍ୟାଚିଂ ନେଇ ଥାଇ। ତ ଏଇଟା ଆମେ ସମସ୍ତେ ବାହାରି ସାରିଲୁନ, ଆଉ ଏଇଟା ଅଟୋ ଆସ୍ବା ଯେ ୱେଟ୍ କରିଛୁଁ। ଆଉ ସୁଭିକେ ଦେଖୁନ୍, ସୁଭି ବି ରେଡ଼ି ହେଲାନ, ଝୁନି ବି ସିଆଡ଼େ ରେଡ଼ି ହେଲାନ। ଆଉ ଛୁଆମାନେ ବି ସବୁ ବାହାରିଲେନ। ମୋର୍ ଏକଲା ଯିବାର ଥିଲା, ବାକି ନିକେ ମୁଇଁ କହିଲି ସମସ୍ତେ ପଲେଇ ଯାଉଁ ଯେ ସମସ୍ତେ ଦର୍ଶନ କରିକି ପଲେଇ ଆସ୍ମା। ଆଉ ତ ଘରୁ ହେନ୍ତେ ହିଁ ବାହାରି କରି ଯାଇ ନି ହେବାର୍ ଏକ୍ସଟ୍ରା କେନ୍କି ବୁଲି ଯିବାର୍ ଲାଗି। ଆଉ ଇଟା ଗୁଟେ ମୌକା ମିଲିଛେ ଥରେକେ, ଅଟୋରେ ସମସ୍ତେ ବସିକରି ପଲାମୁ, ପୁରା ଅଟୋ ପେକ୍ କରିକରି। ଆଉ ନାନୀ ଇଟା ଯ ମୁଇଁ ଘରେ ଘର୍ ଜୁଗିଛେଁ ବୋଲଛନ୍। ଆଉ ଘରେ ନାନୀ ଆଉ ବାପା ଅଛନ୍, ଦୁଇ ମା ପୁଅ ରହେବେ। ଆଉ ଆମର୍ ଅଟୋ ବି ଆସିଗଲାନ। ଆଉ ଅଟୋରେ ଯେତ୍କି ଲୋକ୍ ଜାଗା ହେବା ସେତ୍କି ଲୋକ୍ ଯିମୁ, ପୁରା ଗୁହୁଡ଼େଟେ। ଆଉ ଦେଖୁନ୍, ଇଶା ଝୁନି ଇଟା ବସଲେନ।
ଭାଇ ଜୁନ୍ତିଆ କରିଥା ନା, ଭାଇ ଜୁନ୍ତିଆ ଦିନ ନା ଅଜା ଶ୍ୱଶୁର ଖରାପ ହେଇଗଲେ। ଭାଇ ଜୁନ୍ତିଆ ଦିନ କୁକୁରି ଧୂପ ଧୁବା ସବୁ ସଜାଡ଼ି କରି ରଖିକିରି ବାହାରି ଫେର୍ ଯିବାର ଲାଗି। ଆର୍ ନାଇଁ ଗଲେ ନା, ସବୁ ଦେଇଦେଲେ।
ତ ଇଟା ଦେଖୁନ୍, ଇଟା ଆମେ ପଲେଇ ଆସ୍ଲୁଁ ଆମର୍ ପ୍ୟାଲେସ୍ ଲାଇନ୍ ଦୁର୍ଗା ପୂଜା ମଣ୍ଡପକେ। ଆଉ ଇଟା ଦେଖୁନ୍, ଆମର୍ ଏନ୍ତା ଏଥର ସଜା ହେଇଥିଲା ଆମର୍ ଦୁର୍ଗା ମଣ୍ଡପ। ଆଉ ଇ ଦୁର୍ଗା ପୂଜା ଆସ୍ଲେ ନିକେଁ ବହୁତ ଭଲ୍ ଲାଗ୍ସି। ଆଉ ଖାସ୍ କରି ଆମେ ଯେନ୍ ପୂଜାରେ ବସୁଥିଲୁ ନିକେଁ, ଏଇଟା ମାନେ ବହୁତ ମେମୋରିଜ୍ ଅଛେ, ଯେନ୍ 5 ବର୍ଷଟା ଆମେ ବସିଛୁଁ ପୂଜାରେ, ବହୁତ ଭଲ୍ ଲାଗେ ମା'ର୍ ପୂଜା କରବାର୍ ଲାଗି। ଆଉ ଆପଣମାନେ ବି ଦର୍ଶନ କରିଦଉନ୍।
ତ ସବୁଆଡ଼େ ନିକେ ଲାଲ କପଡ଼ା ଲଗା ହେଇଛେ ଯେ ନିକେ, ଆଉ ଭିଡ଼ିଓ ବି ସବୁ ପୁରା ଲାଲ ହେଇଯାଇଛେ ଦେଖୁନ୍। ଆଉ ଫଟୋ ମାନେ ବି କେତେଟେ ଉଠେଇଥିଲୁ ଯେ ନିକେ ସବୁଆଡ଼େ ପୁରା ଲାଲ ଲାଲ ହେଇଯାଇଛେ। ଆଉ ଇହାଦେ ଦେଖୁନ୍ 10 ବାଜିଲାନ, ଆଉ ସୂର୍ଯ୍ୟ ପୂଜା ସାରିକରି ସବୁ ପଣ୍ଡିତ ମାନେ ନିକେ ଜଲଖିଆ ଖାଇ ଯାଇଛନ୍। ଆଉ ଇହାଦେ ପୁରା ମଣ୍ଡପ ପୁରା ଖାଲି ଅଛେ। ତ ଇହାଦେ ଆମେ ଯାଉଛୁଁ, ଦୀପ ଜଲାମୁ। ତ ଇଶାର ବାପା ବି ଆସିଗଲେନ, ତ ଚାଲୁନ୍ କେନ୍ତା ଦିଶୁଛନ୍ ଦେଖମା। ଆଉ ଦେଖୁନ୍ ପୂଜାରୀ ଆଜ୍ଞାକେ, ଆଉ ପୂଜା ବେଲେ ପୁରା ଇଏ ବି ପାଗଲ ଏ, ଖାସ୍ କରି ମାଙ୍କର ପୂଜା।
ଏଇ ବାପାକେ ନମ କଲୁ ରେ?
କାଲକେ ପରଦିନ ନେଇ ଆବେ କେନ୍। ବସ ରେ, ବସ। ତ ଇହାଦେ ଦେଖୁନ୍, ଆମର୍ ପୂଜା ଷ୍ଟାର୍ଟ ହେଇଗଲାନ, ଆଉ ଇହାଦେ ଯାଉଛୁଁ। ମା ଘର୍ ଗୁଟେ ଅଖଣ୍ଡ ଜାଲବାର୍ ଅଛେ, ଆଉ ଆମର୍ଟା ଗୁଟେ ଜାଲବାର୍ ଅଛେ, ଦୁଇଟା। ତ ଇହାଦେ ଆମର୍ ପୂଜା ପାଠ ଚାଲବା ନା, ବେଶୀ ଟାଇମ୍ ନି ଲାଗେ, ହେନ୍ତା 15-20 ମିନିଟ୍ ଲାଗ୍ବା। ଆଉ ଇନେ ଏକା ଆମେ ପୂଜା କରୁଥିଲୁ, ଆଉ ଇ ମଣ୍ଡପରେ ବସୁଥିଲୁ, ଆଉ ଇନେ ଏକା ହୋମ କରୁଥିଲୁ। ତ ସେଟା ମାନେ ଦେଖିକରି ବହୁତ ଖୁସ୍ ଲାଗଲା। ମୁଇଁ ଗଲା ବର୍ଷ ତ ମା'କେ ଦର୍ଶନ କରି ଆସି ବି ନି ପାରଲି। ତ ଦେଖୁନ୍, ଇହାଦେ ଭିଡ଼ ହେଇ ବସଲେନ ଟିକେ ଟିକେ। ଆଉ ଇନେ ନିକେ ମୋର୍ ସବସ୍କ୍ରାଇବର ଗୁଟେ ବି ମତେ ଭେଟଲେ ଆଉ ପଚରାଲେ, ଆଉ ତମର୍ ଭିଡ଼ିଓ ବହୁତ ଭଲ୍ ଲାଗ୍ସି ବୋଲିକରି। ଯେନ୍ ରେଡ଼୍ କଲର୍ ଶାଢ଼ୀ ପିନ୍ଧଛନ୍ ଦେଖୁନ୍, ହେଟା ଯେନ୍ ସାମ୍ନାରୁ ଯେନ୍ ଆସୁଥିଲେ। ଆଉ ଗୋଟେ ମୋର୍ କ୍ୟୁଟ୍ ସବସ୍କ୍ରାଇବର ଗୁଟେକେ ମୁଇଁ ଆପଣମାନଙ୍କୁ ଦେଖାମି, ଚାଲୁନ୍। ତ ପୂଜାପୂଜି ସବୁ ସାରଲୁଁ, ଆଉ ଇଟା ଆମେ ସ୍ୱରୂପ ନିକେ ଆସିଛୁଁ। ଆଉ ସୁଭି କହେଲା ତାର୍ କାଣା କାଣା ଜିନିଷ୍ ପତର୍ ସବୁ ଟିକେ ଘିନବାର୍ ଥିଲା। ତ ଇଟା ସମସ୍ତେ ଆସିକିରି ସବୁ ଜାଣା ଦରକାର୍ ନିକେ ସମସ୍ତେ ଇଟା ଘିନୁଛନ୍। ଆଉ ଇନେ ବି ଗୁଟେ ଆମର୍ ସବସ୍କ୍ରାଇବର ଗୁଟେକେ ମୁଇଁ ଭେଟଲି, ଆଉ ସେ ବି କହୁଥିଲେ ବହୁତ ଭଲ୍ ଲାଗ୍ସି ତମର୍ ଭିଡ଼ିଓ ମାନେ ସବୁ ଦେଖବାର୍ ଲାଗି ଦିଦି ବୋଲିକିରି କହୁଥିଲେ। ଆଉ ସୁଭି ସାଙ୍ଗେ ଏଇଟା ଦେଖୁନ୍ ଫଟୋ ଉଠେଇଛନ୍, ଆଉ ପୁରା ଇମୋସନାଲ୍ ହେଇଗଲେ। ତ ଆମକୁ ବି ଭେଟିକରି ବହୁତ ଖୁସ୍ ଲାଗଲା, ବହୁତ ଭଲ୍ ଲାଗଲା।
ଆରେ ନାନୀ କେ ଉଠା।
ନାନୀ ଆସେ। ବହୁତ ଦିନୁ ମୋର୍ ସାଙ୍ଗ ଗୁଟେକେ ବି ଇନେ ଭେଟଲି, ବହୁତ ଖୁସ୍ ଲାଗଲା।
ଦେଖା ହେଲା, ହଁ, ସେଇଟା ଗୋଟେ କହିପାରିବ ନା, ସେଇଟା ବି ତମର ଗୋଟେ ପ୍ଲସ୍ ପଏଣ୍ଟ ହେଇଯିବ।
ବହୁତ ଦିନ ପରେ।
ବହୁତ ଦିନ ପରେ।
ତ ଆଜି ମୁଇଁ ଲିପିକେ ବି ଭେଟଲି, ମୋର୍ ପୁରା ବହୁତ କ୍ଲୋଜ୍ ଫ୍ରେଣ୍ଡ, ଆମର୍ ଜିମ୍ ଫ୍ରେଣ୍ଡ ଇଟା। ଆଉ ତାହାକୁ ବି ଭେଟଲି, ବହୁତ ଭଲ୍ ଲାଗଲା ବହୁତ ଦିନ ପରେ। ତ ଏଇଟା ଆମେ ଘରକେ ଆସିଗଲୁନ, 2 ବାଜଲାନ, ଆଉ ବହୁତ ଜୋର ଭୋକ ବି କଲାନ ବୁଆ, ଭୋକ ତ ନିକବା ସୋସ୍ କଲାନ। ଆଉ ଏଇଟା ବସିଛୁ ତିନି ମାକଡ଼।
ମା, ଏଇଟା ମେଟାଲେ ଚଲବା କେଁ?
ନାଇଁ, ମେଟା ମେଟା ସବୁ। ଆଉ ସ୍ୱରୂପରୁ କାଣା କାଣା ସାମାନ ଆଣିଛୁ ଟିକେ ଏଇଟା ଆମେ ସବୁ ଦେଖୁଛୁ। ଆଉ ସୁଭି ବିଚରି ସିଆଡ଼େ କାମ କରୁଛେ, ଯେହେତୁ ସେ ଉପାସ ନାଇଁ କରି, ତ ସବୁ କାମ ଆଜି ତାର ଉପରେ ଅଛେ। ଏଇଟା ନିକେ ଘିନଲା ସାମାନ ପତର ମାନେ କାରଟା କାଣା ଯେ ନିକେ ସବୁ ଏଇଟା ବାଛୁଛନ୍, ଆଉ କିଏ କାଣା ଆନିଥିଲା, କିଏ କାଣା ଆନିଥିଲା ବୋଲିକିରି। ଆଉ ଝୁନି ଏଇଟା ଚୁଡ଼ି ସାରେ ଆନିଛେ, ଦେଖୁନ୍, ବହୁତ ସୁନ୍ଦର ଦିଶୁଥିଲା। ଆଉ ଭାଇ ଜୁନ୍ତିଆରେ ଯେନ୍ ଶାଢ଼ୀ ପିନ୍ଧବା କିନି, ତାର ମ୍ୟାଚିଂରଟା ଏଇଟା ଆନିଛେ। ଆଉ ସେ ସୁଭି ତାର ସାମାନ ଅଧା ନେଲାନ। ଆଉ ମୁଇଁ ନିକେ ଖାଲି କ୍ଲିପ୍ ମାନେ ଟିକେ ଆନିଥିଲି, ଆଉ ମୁଇଁ ତ ହେନ୍ତେ ହିଁ ବି ପ୍ରାୟ ଯାଏସିଁ, ତ ମୁଇଁ କିଛି ବି ଘିନା ବିକା ନି କରି। ଆଉ ଏତ୍କି ଭିଡ଼ ଥିଲେ ଦୁକାନ, ତ କିଛି ଘିନବାର୍ ଲାଗି ବି ମନ୍ ନି ଲାଗୁଥାଇ। ଆଉ ଏମର୍ଜେନ୍ସି ଯାହା ସାମାନ ଥିଲା, ତାହା ମାନେ ଖାଲି ଘିନିକରି ଆନିଛୁଁ। ଆଉ ଆଦ୍ୟା ଦେଖୁନ୍, ସେ ପୁରା ପିଙ୍କ କଲର୍ ନେଲ୍ ପଲିସ୍ ଗୁଟେ ଧରିକିରି ଆସିଛେ, ଆଉ ପୁରା ମାଖି ସାରିଲାନ ଘରକେ ଆସୁନ୍ ସାର୍। ଆଉ ତାର୍ ପିଙ୍କ କଲର୍ ବେଲେ ସେ ତାର୍ ଫେଭରେଟ୍ କଲର୍ ଏ, ପିଙ୍କ କଲର୍ର ସବୁ ଜିନିଷ୍ ତାହାକେ ବହୁତ ପସନ୍ଦ। ଆଉ ଦେଖୁନ୍, ଏଟା ଦେଖଉଛେ।
You pick the please.
ମୁଇଁ ଲାଇଭ୍।
140 ଥିଲା, 130 କରିଦେଲା ଫେର୍ କେନ୍ ଦାମ। ଚୁଡ଼ି ଗୋଟେ ମସ୍ତ ଲାଗଲା ମତେ ଗୋ। ଭଲ ଦିଶୁଛେ ନା? କେତେ ବି ଲାଗ୍ବା।
ତ ସୁଭିର କାରନାମା ମାନେ ଚାଲୁନ୍ ଦେଖାମି ଆପଣମାନଙ୍କୁ। ଆଉ ଭାତ ଡାଇନିଂ ଟେବୁଲରେ ବାଢ଼ି ଦେଇଛେ ଆଉ ପୁରାପୁରି ଘର ଦ୍ୱାର ସବୁ ସଫା କଲାନ। ପହେଲା ଭାତ ଖାଏସନ୍, ତାପରେ ସିନା ସଫା ସୁତର କରସନ୍। ଆଜି ତ ଆମେ କିଛି ଖାନା ପିନା ନାଇଁ କରୁ, ଉପାସ ହେ, ତ ସେ ତାର୍ ଲାଗି ଏଇଟା ସବୁ ବାଢ଼ି ଦେଇଛେ ଆଉ ଯାଇକରି ସବୁ ରନ୍ଧା ଘର ସଫା କଲାନ। ଆଉ ଇହାଦେ ହେଟା ବନ୍ଧା ବୁନ୍ଧି କରୁଛେ, ଖଟ ପିଣ୍ଡା ସବୁ ସଫା କରୁଛେ। ମୁଇଁ ତାହାକେ ଏଇଟା ଗାଲି ଦଉଥିଲି, ଆଉ ଯା ଫାଷ୍ଟ ଖାଇବୁ ଯା, ତାପରେ କରାକରି କରବୁ। ଭାତକେ ହେନ୍ତା ବାଢ଼ି ଦେଇଛେ, କେନ୍ ମାଛି କାଛି ପଡ଼ବା ବୋଲିକିରି। ତ ନାନୀ ବି ଏଇଟା ଗାଲି ଦଉଛନ୍, ଏନ୍ତା ଏକା କରସି ବୋଲଛନ୍।
ଆଣିଛ ସେ ବୋଲସନ୍, ଜାଣିଛ ତ? ନେଲେ ବି ଡେଞ୍ଜର, ନାଇଁ ନେଲେ ମଲ, ନେଲେ ମଲ। କାହିଁ ଆଣିଛ ସେ ମତେ ବୋଲସନ୍।
ଏ ଜାନ ବୁଆ।
ଚଣ୍ଡୀଟା ଗୋଟେ ଆଇଥିଲା, ତମେ ତ ଦୁଇ ବେଲା ଗାଲି ଆଇଥିଲା, ମୁଇଁ କିଛି ନାଇଁ କହବା, ତମେ ମତେ କେତେ କଥା କହୁଛ।
ଓଇ, ଚଣ୍ଡୀଟା ହେଇଥିଲା ଦୁଇ ବେଲା ଦେଖ।
କେତେ କଥା କହୁଛ କି?
ହଁ। କିଏ କହୁଛି ତାର ଟିକେ ପଚରଉଛି।
କେତେ କଥା କହୁଛ ସକାଳ ପାଇଲେ ସେନୁ କି?
ଓହୋ, ଏଇ ଚର୍ବି କହିକରି କହୁଛ ବୋଲିକରି ମାନେ ବଲସନ୍ ମାନ ଗାଲି ଲାଗ୍ସି ବୋଲସନ୍। ମୁଇଁ ନି ଯାଏ ତୁମର ଗାଲି ଜବର ମୁଇଁ ଲାଗେନି ଆର୍ ଯାଏନି ତୁମର।
ଖାଲି ଡରାସନ୍ ନାଇଁ ଯାଏ ବୋଲି।
ନାଇଁ ଯାଏ, କେନ୍ତା କର, ଯେନ୍ତା କର ନାଇଁ।
ନାଇଁ ଗଲା ଆଉ ଯେ, ନାଇଁ ଗଲା ଆଉ ନାଇଁ ଯାଏ କେଁ ମୁଇଁ କହ? ମୁଇଁ ତ ଯିମି ଯେନ୍ତା ହେଲେ ବି।
ଯା।
ସାଡ଼ା ମୋର୍ ମୁନୁସ୍ ରାନ୍ଧି ଖାଉଥିବେ କେଁ ସବୁଦିନ?
କାଣା ରାନ୍ଧିକି ଖାଉଛି ଯେ, ଇହାଚିନି ଆରାମ ସାରେ ଅଛି।
ମୋର୍ ନନ୍ଦ ଫେର୍ ଶାଶ୍ ଆଇଛନ୍ ଯେ।
ଚାଖି।
ଚାଖି ନାଇଁ ହେଲେ ଚଲବା।
ଚାଖି ହବ କୋ,
ତ ଇଟା ନିକେ ଦୁଇ ଆଇ ନାତେନ୍ ଏନ୍ତା ମାଲ୍ ଲାଗୁଥିସନ୍ ନ, ଆଉ ମୁଇଁ ସୁଭି ସାଙ୍ଗେ ନି ଯାଏ ବୋଲିକରି କହୁଛନ୍, ଆଉ ମୋର୍ ସାଙ୍ଗେ ସବୁବେଲେ ଖାଲି ହେନା ଗାଏଲ୍ ଲାଗୁଥିସି, ଆଉ ମା'କେ ଆସିକରି କାଁ କାଣା ମାନେ ସବୁ କହି ଦଉଛେ ବୋଲିକରି ହେଟା ଖେଚଡ଼୍ କରୁଛନ୍।
ମା ଦୁର୍ଗା ଏଇଟା।
ଦୁର୍ଗା।
ଏ ମା, ଏଇଟା ଲଗେଇ ଦେ ବାବାକେ।
ହେଟା ନି ହୁଏ ଆରୁ।
ଚେଷ୍ଟା କର ଟିକେ।
କାଁ କରେ ରଖିଦେଇଥା ହେଟା। ସୁଶ୍ରୀକେ ଲଗେଇଦେବା।
ନା ପାଇନା କରେ, କେବେ ବି ତମକୁ ପାଇନା କରେ, କିଏ କହିছে କେବେ ବି ସେ ଛୁଆ।
ଏଇ! ଭୁଲ
ପତର ପୁତରା।
ଦିଅ, ମୁଇଁ ନାଇଁ ଯିମି, ଦିଅ।
ନେ, ନେ, ଯା, ପଲା। ଦେ ମତେ ଦେ, ଯା, ପଲା।
ଭୁଲ ଭଟକା ହେଇଗଲା ରେ, ଗଲା।
କାନ୍ତାଟା ଗୁଟେ ନେ। ମୋ ଚେନ୍ ଛିଡ଼େଇ ଦେବି।
ଇଠି ଛିଙ୍ଗରେ ଦସ ରେ।
ଗଣ୍ଠି ପକାସନ୍ ଗୋ ମା, ହେଟା ଛିଙ୍ଗରେ କରି। ନି ହୁଏ ହେଟା ଆରୁ।
ପକେଇଦେଲା ଛିଙ୍ଗରେ ଦେଇଥିଲି। ଏନ୍ତା କରି କରି। ମୁଁ ଆଜି ବେଶୀ ଦିନ ଛିଙ୍ଗଲା ନି ଯାଇତା। ଛିଙ୍ଗରେ ଦେଇକିରି ଇଆଡ଼େ ଗଣ୍ଠି ପକେଇଦେଲି।
ଯା, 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 ଯା।
ଏଟା ଇଠି ଛିଙ୍ଗରେ ଦସନ୍ ଇଆଡ଼େ।
ହଁ, ହରି ବୋଲ, ବୋଲ, ହରି ବୋଲ, ବୋଲ, ହରି ବୋଲ, ବୋଲ, ହରି ବୋଲ।
ହରି ବୋଲ, ବୋଲ।
ଇଟା ନିକେ ଚାଉଲ୍ ଗନୁଛୁଁ ଆଉ ନିକେ କାକେର୍ ଇଟା ସବୁ କଟାକୁଟି କରୁଛୁଁ, ଅଫାମାର୍ଗ ଯେନ୍ କାଠି।
ଆର ପୁଚକୁଡ଼ି ଯେ। କେନ୍ ଇଟା ବଜେଇ ହେଇଛ? ଏ ଜୁନିଟା କେନେ ବଜେଇ ହେଇଛ? ମଲା ଲୋକ ବସି ହେଇଛି।
ଆଜି କେ? ହେ ଗେଟ୍ ବାଜିଲା ହେଟା।
ଗେଟ୍ ବାଜିছে ଏଇଟା? ଯାଉଛେ?
ତ ଇଟା ନିକେ 6 ବାଜିଗଲାନ, ଆଉ ଇଶାର୍ ବାପା, ଦାଦା ଆଉ ଆମର୍ ବାପା ଲାଗି ନିକେ ଖାନା ପଠାବାର୍ ଅଛେ, ରୁଟି ତରକାରୀ। ଆଉ ଆଜି ନିକେ ଦାଦା ଅଷ୍ଟମୀ ଉପାସ କରିଛନ୍, ତ ଦୁଇ ଭାଇ ଲାଗି ପୁରୀ ପଠେଇଦେମୁ ଆଉ ବାପାର୍ ଲାଗି ରୁଟି ପଠେଇଦେମୁ। ତ ସେଥିର୍ ଲାଗି ଯାଉଛୁଁ ଫେର୍ ରନ୍ଧା ବଢ଼ା କଲେ ଯାଇକିରି, ଆଉ ଜଲ୍ଦି ରନ୍ଧା ବଢ଼ା କରି ସାରିଲେ ନିକେ ତାପରେ ଫେର୍ ଭାଇ ଜୁନ୍ତିଆ ପୂଜା ବି କରି ଯିବାର୍ ଅଛେ। ତ ଚାଲୁନ୍, ମା ସିଆଡ଼େ ଅଟା ଚିଟକି ଦେଲାନ।
ମା ଆଉ ସୁଭି ଆଜି ଉପାସ ନାଇଁ କରି, ତ ବହୁତ ରକ୍ଷା ଅଛେ। ଆଉ ସମସ୍ତେ ଘର ଯାକର ଲୋକ୍ ଯଦି ଉପାସ କଲେ ନି କେଁ ପୁରା ହଇରାଣ ହେଇଯିବାକେ ପଡ଼୍ସି। ଆଉ ସୁଭି ଆଜି ଉପାସ ନି କରି ବୋଲିକି ସବୁ ରନ୍ଧା ବଢ଼ା କାମ୍ ଧାମ୍ ସବୁ କରିଦଉଛେ। ଆଉ ମା ଏଇଟା ଦେଖୁନ୍ ଅଟା ଚିଟକୁଛେ, ଝୁନି ଏଇଟା ସବୁ ପନିପରିବା କାଟି ଦଉଛେ, ତରକାରୀ ବନେଇଦେମି ବୋଲଛେ। ଆଉ ଆଜି ମିକ୍ସ ତରକାରୀ ବନେଇଦେମୁ ଆଉ ଆଲୁ ତରକାରୀ ବନେଇଦେମୁ ଇଶାର ବାପାର୍ ଲାଗି। ଆଉ ସେ ମିକ୍ସ ତରକାରୀ ଟିକେ ନେଇ ଖାନ୍, ଭଲ୍ ନାଇଁ ପାନ୍। ବାକି ଦିନ ଯାକର ସକାଲୁ ଉପାସ କରବେ ଆଉ ଟିକେ ଭଲ୍ ଖାନା ନି ହେଲେ ବି ତ ନାଇଁ ଚଲେ। ଆଉ ଏଇଟା ଦେଖୁନ୍, ଇଆଡ଼େ ଝୁନି ଏଇଟା ମିକ୍ସ ତରକାରୀ ରାନ୍ଧି ଦେଇଛେ। ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଆଉ ଦେଖବାର୍ ଲାଗି ବି ବହୁତ ଟେଷ୍ଟି, ପୁରା ଭୋଜି ଭଲିଆ ଦିଶୁଥିଲା। ଆଉ ଇଆଡ଼େ ଆଲୁ ଉଲା ବି ସବୁ ସିଝେଇ ଦେଇଛେ, ଆଉ ଯା ତୁଇ ଖାଲି ଆଲୁ ତରକାରୀ ବନେଇଦେବୁ ବୋଲିକିରି କହେଲା। ଆଉ ଇଟା ତ ମା ଆଗରୁ ଅଟା ଚିଟକି ଏକା ଦେଇଛେ। ଆଉ ଆଜି ପୁରୀ ବନେଇଦେମୁ। ଆଉ ଯାଉଛେ ମୁଇଁ ଆଲୁ ତରକାରୀ ବନେଇଦେମି। ଆଉ ଇଆଡ଼େ ଏଇଟା ମୁଇଁ କଢ଼େଇ ବସେଇଦେଲିନ। ଆଉ ଏଇଟା ସୁଭି ନିକେ ସବୁ ବାସନ ବର୍ତନ ସବୁ ରଖା ରୁଖି କରୁଛେ। ଆଉ ଦେଖୁନ୍, ଇଆଡ଼େ ମୋର୍ ତରକାରୀ ବି ହେଇଗଲାନ। ଯେନ୍ତା ସାଧା ତରକାରୀ ବନାସନ୍, ଜିରା ଟିକେ ଦେଇକରି, ସବୁ ଟମାଟର ଦେଇକରି, ମସଲା ମୁସଲି ଦେଇକରି ଆଲୁ ତରକାରୀ ବନେଇ ଦେଇଛେଁ, ଟିକେ ରାଗ ରାଗ, ତ ଯେନ୍ତା ପୁରୀ ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗ୍ବା। ଆଉ ସବୁ ଦେଖୁନ୍ ରନ୍ଧା ବଢ଼ା ସରିଲାନ। ଆଉ ରୁଟି ଆଉ ପୁରୀ ଆମେ ପଛେ କର୍ମୁ, ନହେଲେ ସୁଭି ବନେଇଦେବା ମା ସାଙ୍ଗେ ମିଶିକରି। ତ ଝୁନି ମୁଇଁ ଏଇଟା ପୂଜା କରିଯିବାର୍ ଲାଗି ବାହାରିଲୁନ।
ତ ଏଇଟା ଆମେ ପୂଜା କରି ଯାଉଛୁ।
ଆଉ ଏଇଟା ଆମର୍ ଘର ସାମ୍ନାରେ ଏକା ପୂଜା କରୁଛନ୍।
ଚପଲ ମାରିଛୁ କେନ୍ ପାଇଲୁ?
ଆଉ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ, ବହୁତ ଲମ୍ବା ଭିଡ଼ିଓ ହେଇଯିବା ଆପଣମାନଙ୍କୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ଭାଇ ଜୁନ୍ତିଆର ସବୁ ପୂଜା ପାଠ ସବୁ ଦେଖିପାରିବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ନିକେଁ ପ୍ଲିଜ୍ ଲାଇକ୍ କରୁନ୍ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ପହଲା ହେଇକରି ଅଛନ୍ କିନି, ସେମାନେ ମାନେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଏଇଟା ଦେଖୁନ୍, ଏଇଟା ପୂଜା ନେଇକି ଆମେ ପଲେଇ ଆସ୍ଲୁନ। ଆଉ ଝୁନି ସବୁ ଦିଆ ଦୁଇ ପୂଜା ପୂଜି ସବୁ କରୁଛେ, ଆଉ ମୁଇଁ ଏଇଟା ବସିଛେଁ।
ବଡ଼ମା ଦେଇଦିଅ ତ ନା।
ପରେ ବଇଲେ ବି ସବୁ 10 ବଜେ ତକ କହାଲି ମା।
ଧର, ଦେଇଦିଅ ତ।
ତିନ୍ ତୁଲାଟା ଦିଅ।